କେବୁଲ କାର୍ ଟ୍ରଲିରେ ଫସି ରହିଲେ 11 ପର୍ଯ୍ୟଟକ। ହିମାଚଳ ପ୍ରଦେଶର ପରୱାନୋଠାରେ ମଝି ଆକାଶରେ କେବୁଲ କାର୍ ଟ୍ରଲିରେ ଫସି ରହିଛନ୍ତି 11 ପର୍ଯ୍ୟଟକ। ସେମାନଙ୍କ ମଧ୍ୟରେ 2 ଜଣ ବରିଷ୍ଠ ନାଗରିକ ଅଛନ୍ତି, 4 ଜଣ ମହିଳା ଅଛନ୍ତି। ଦେଢ଼ ଘଣ୍ଟା ଧରି ସେମାନେ ସେଠାରେ ଫସି ରହିଛନ୍ତି। କେବୁଲ କାର୍ ଟ୍ରଲିରେ ଯାନ୍ତ୍ରିକ ତ୍ରୁଟି ପାଇଁ ହଠାତ୍ ଏହା ଅଟକି ରହିଥିଲା। ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ ହୋଇଛି, ଯାହାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଅନ୍ୟ ଏକ କେବୁଲ କାର୍ ଟ୍ରଲି ପଠାଇ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ବି କୁହାଯାଉଛି। ତେବେ ଅତ୍ୟନ୍ତ ଭୟାବହ ଚିତ୍ର ବୋଲି କୁହାଯାଇପାରେ। ଟ୍ରଲିରେ ଫସି ରହିଛନ୍ତି ଅନେକ, କିନ୍ତୁ ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ଏବଂ କେଉଁ ଢଙ୍ଗରେ ଉଦ୍ଧାର କରାଯିବ ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଆହ୍ୱାନ। ଇଏ ହେଉଛି ଉଦ୍ଧାର ସମୟର ଚିତ୍ର, ଯେଉଁ ଜାଗାରେ ଆଉ ଏକ କେବୁଲ ଟ୍ରଲି ମାଧ୍ୟମରେ ତାଙ୍କୁ ଉଦ୍ଧାର କରାଯିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏ ପ୍ରକ୍ରିୟା ବି ସହଜ ନୁହେଁ ଭଳି ଲାଗୁଛି। 11 ଜଣ ପର୍ଯ୍ୟଟକ ଫସି ରହିଥିବା ଖବର ବି ସାମ୍ନାକୁ ଆସୁଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଇଏ ବର୍ତ୍ତମାନର ଏକ ବଡ଼ ଖବର ବୋଲି କୁହାଯାଇପାରେ। କେବୁଲ କାର୍ ଟ୍ରଲିରେ 11 ଜଣ ପର୍ଯ୍ୟଟକ ଫସି ରହିଛନ୍ତି। ହିମାଚଳ ପ୍ରଦେଶର ପରୱାନୁଠାରେ ମଝି ଆକାଶରେ କେବୁଲ କାର୍ ଟ୍ରଲିରେ ଫସି ରହିଛନ୍ତି 11 ପର୍ଯ୍ୟଟକ। ତେବେ ମୁଁ ଏଠି କହିବି, 2 ଜଣ ବରିଷ୍ଠ ନାଗରିକ ୟା ଭିତରେ ଅଛନ୍ତି, 4 ଜଣ ମହିଳା ଅଛନ୍ତି, କିନ୍ତୁ କେତେ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଉଦ୍ଧାର କରାଯାଇଛି ତାର ଖବର ସ୍ପଷ୍ଟ ହୋଇପାରିନାହିଁ। ପାଖାପାଖି ଦେଢ଼ ଘଣ୍ଟା ଧରିକି ଏମାନେ ଫସି ରହିଛନ୍ତି। କେବୁଲ କାର୍ ଟ୍ରଲିରେ ଯାନ୍ତ୍ରିକ ତ୍ରୁଟି ରହିଲା, ଯେଉଁଥିପାଇଁ ଏହା ଅଟକି ରହିଯାଇଥିବା ଖବର ସାମ୍ନାକୁ ଆସୁଛି। ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଅନ୍ୟ ଏକ କେବୁଲ କାର୍ ଟ୍ରଲି ପଠାଇ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ବର୍ତ୍ତମାନ କୁହାଯାଉଛି। ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଏହି ପ୍ରକାର ଉଦ୍ଧାର କାର୍ଯ୍ୟ କେତେ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ? ଏତେ ଉଚ୍ଚତାର ସହିତ ବା ଏତେ ଉଚ୍ଚରେ ଥିବା ଯେଉଁ ଟ୍ରଲି ରହୁଛି, ତାଠୁ ଆଉ ଗୋଟେ ଟ୍ରଲି ତା ପାଖକୁ ପଠାଯାଉଛି, ସେଥିରୁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, କେତେ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ ସାର୍?
ଏହା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ଜବ୍, କାରଣ ଆପଣଙ୍କର ଗ୍ରାଉଣ୍ଡ ଲେବୁଲରୁ ବହୁତ ହାଇଟ୍ରେ ଅଛି। ଦ୍ୱିତୀୟ କଥା ହଉଛି ଏଠି କିଛି ଆକ୍ସେସିବିଲିଟି ନାହିଁ। ସେଠି ପାହାଡ଼ ପର୍ବତ ଜଙ୍ଗଲ ଭିତରେ ରହିଛି ଏବଂ ଗୋଟିଏ ପାହାଡ଼ରୁ ଆଉ ଗୋଟେ ପାହାଡ଼କୁ ଏଇଟା ଯୋଡ଼ା ହେଇଛି, ତେଣୁ ସେଠି ଆକ୍ସେସିବିଲିଟି ନାହିଁ। ଯେତେବେଳେ ଲାଷ୍ଟ ଟାଇମ୍ ଆପଣଙ୍କର ଫ୍ୟୁ ଡେଜ୍ ବ୍ୟାକ୍ ଆପଣଙ୍କର ଏଇଟା ହେଇଥିଲା, ଝାଡ଼ଖଣ୍ଡର ଦେଓଘର ପାଖରେ ହେଇଥିଲା, ସେଠି ବି କେବଳ ଏୟାର ଫୋର୍ସର ହେଲିକପ୍ଟର ଆସିକି ସମସ୍ତଙ୍କୁ ଉଦ୍ଧାର କରିଥିଲା। ପ୍ରାୟ 2 ଦିନ ପରେ ଉଦ୍ଧାର କରାଯାଇଥିଲା। ତେଣୁ ଏଠି ଯୋଉ ଘଟଣା ଘଟିଛି, ହୁଏତ ଆଉ ଗୋଟେ କେବୁଲ କାର ସେମାନେ ପଠେଇକି ସେମାନେ ଆଶା କରୁଛନ୍ତି ଯେ ସେମାନଙ୍କୁ ଉଦ୍ଧାର କରିବେ, କିନ୍ତୁ ସେଠୁ ଉଦ୍ଧାର କରିବା, 2 ଜଣ ଯେହେତୁ ସିନିୟର ସିଟିଜେନ ଅଛନ୍ତି, ଓଲ୍ଡ ମ୍ୟାନ ଅଛନ୍ତି, ତାଙ୍କୁ ସେ କାରରୁ ଆଉ ଗୋଟେ କାରକୁ ଟ୍ରାନ୍ସଫର କରିବା ଡିଫିକଲ୍ଟ ନିଶ୍ଚିତ ଭାବେ ହବ। ଏବଂ ସେ ଯୋଉମାନେ ଯାଉଛନ୍ତି କେବୁଲ କାରରେ, ସେମାନେ ପ୍ୟାନିକ ହେବେ ବା ସେମାନେ ଭୟଭୀତ ହେଇକରି ଅଛନ୍ତି, ତେଣୁ ସେମାନେ ଏଠିକି ଟ୍ରାନ୍ସଫର ହବା ଡିଫିକଲ୍ଟ। ଦ୍ୱିତୀୟ ଜିନିଷ ହଉଛି ଯେ ହୁଏତ ପୁଣି ଯଦି ଟେକ୍ନିକାଲ ଡିଫିକଲ୍ଟ ହୁଏ, ସେ କାରଟି ମଧ୍ୟ ସେଠି ରହିକି ଅଛି, ଆହୁରି ଅସୁବିଧା। ତେଣୁ କେବଳ ମୁଁ ଭାବୁଛି ବୋଧେ ଲାଷ୍ଟ ଟାଇମ ଆମେ ଯେମିତି ଏୟାରଫୋର୍ସ ହେଲିକପ୍ଟର ମାଧ୍ୟମରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା, ବୋଧେ ଏଠି ସେଇଆ କରିବାକୁ ହିଁ ପଡିବ, ଆଉ କିଛି ଅଲ୍ଟରନେଟିଭ ନାହିଁ। କାରଣ ବଡ କଥା ହଉଛି ଚ୍ୟାଲେଞ୍ଜ ଏଇଥିପାଇଁ ଯେ କିଛି ଆକ୍ସେସିବିଲିଟି ନାହିଁ, ସେ ଜାଗାକୁ ଯାଇପାରିବେନି କୌଣସି ପ୍ରକାର ବା ସେଠି ପହଞ୍ଚିବା ବି କୌଣସି ପ୍ରକାର ରେସ୍ପନ୍ସ ଟିମ୍ ପହଞ୍ଚିବା ପାଇଁ ସେଠି କିଛି ବ୍ୟବସ୍ଥା ନାହିଁ। ତ ଏକମାତ୍ର ବାଟ ହଉଛି ଯଦି ସେମାନେ ଭାବୁଛନ୍ତି ଯେ ଆଉ ଗୋଟେ କେବୁଲ କାର ପଠେଇକି ତାଙ୍କୁ ଟ୍ରାନ୍ସଫର କରିହବ ବା ଏପଟୁ ଏଇ କାର ଯୋଉ ଟିକେ ଖରାପ ହେଇ ପଡିଛି ସେ କାରରୁ ଅନ୍ୟ ଗୋଟେ କାରକୁ ଆଣିହବ, ହୁଏତ ଡିଫିକଲ୍ଟ ହେଲେ ବି ସମ୍ଭବ। କିନ୍ତୁ ଯଦି ସେଇଟା ଫେଲୁଅର ହୁଏ ଏବଂ ସେଟାକୁ ତର୍ଜମା କରି ଭଲ ଭାବରେ ଆନାଲିସିସ୍ କରି ସେ କାର ଯାଇପାରିବ ନାହିଁ, ତାର ସେ ଯଦି ପୁଣି ରାସ୍ତାରେ ବନ୍ଦ ହୁଏ ତାହେଲେ ଅସୁବିଧା। ତେଣୁ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ପରେ ହିଁ ଆଉ ଗୋଟେ କାରକୁ ପଠେଇବା ଦରକାର, କେବୁଲ କାର।
ଶ୍ରୀଯୁକ୍ତ ସେଠୀ, ଯଦି ଆମେ ଆଶଙ୍କା କରୁଛେ କୌଣସି ଜାଗାରେ ଯେମିତି ନିଆଁ ଲାଗିଯିବ, ତା ପୂର୍ବରୁ ଆମେ ଆଗତୁରିଆ ଦେଖି ନେଉଛେ ଯେ କୌଣସି ହସ୍ପିଟାଲରେ, କୌଣସି ଆମେ ମଲ୍ ମାନଙ୍କରେ ଅଗ୍ନି ନିରାପତ୍ତା ପାଇଁ କୌଣସି ବ୍ୟବସ୍ଥା ଅଛି କି ନାହିଁ, ଅଗ୍ନି ଯଦି କୌଣସି ଜାଗାରେ ନିଆଁ ଲାଗିଯାଉଛି ତାକୁ ଆୟତ୍ତ କରିବା ପାଇଁ କୌଣସି ସୁବିଧା ଅଛି କି ନାହିଁ, ତା ଉପରେ ଆମେ ଗୁରୁତ୍ୱ ଦେଇଥାଉ। କିନ୍ତୁ ଏଭଳି କେବୁଲ କାର୍ ଟ୍ରଲି ମାନଙ୍କରେ ଏଭଳି ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହୁଛି କି? କେଉଁ ଜାଗାରେ ଯଦି ବି ଏମିତି କୌଣସି ଇମର୍ଜେନ୍ସି ସିଚୁଏସନ୍ ଆସୁଛି, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ, ସେ ସମୟରେ କରାଯିବ କ'ଣ, ତା ପାଇଁ ଗୋଟେ କିଛି ବ୍ୟବସ୍ଥା ଦରକାର କି? ବାରମ୍ବାର ଏଭଳି ଘଟଣାକ୍ରମ ଯେହେତୁ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ଦ୍ୱିତୀୟ ଘଟଣା ହେଲାଣି, ତେଣୁ ଏଥିପାଇଁ ବର୍ତ୍ତମାନ ଏସଓପି ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। କାରଣ ଏସଓପି ଯଦି ନ ରହିବ ତାହେଲେ ଏଇଭଳି ଘଟଣା ଯଦି ଘଟିବ ତାହେଲେ ଆମେ କୌଣସି ଲୋକ ନିଜକୁ ସୁରକ୍ଷିତ ମନେ କରିବେନି, କୌଣସି ପର୍ଯ୍ୟଟକ ନିଜକୁ ସୁରକ୍ଷିତ ମନେ କରିବେନି। ତେଣୁ ଏସଓପି କରିବା ନିହାତି। ଯୋଉ ଯୋଉ ଜାଗାରେ ଆପଣଙ୍କର କେବୁଲ କାର ରହିଛି, ଏଇଭଳି ପ୍ରକାର ଟ୍ରଲି ରହିଛି, ସେଠି ଏସଓପି କରିବା ନିହାତି ଆବଶ୍ୟକ। ଯଦି କାରଣ ପ୍ରତ୍ୟେକ କେବଳ ଫାୟାର ନୁହେଁ, ଆପଣ ଯେକୌଣସି ଡିଜାଷ୍ଟର ହଉ ବା ଆମେ ଯେକୌଣସି ବିପଦପୂର୍ଣ୍ଣ ଜାଗାରେ ଯାଉଛେ, ସେଠି ନିଶ୍ଚିତ ଭାବେ ତାର ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କଣ କରାଯିବ, ଯଦି ଖରାପ ହୁଏ ଆମେ କଣ କରିବୁ।
ବିଲକୁଲ ସାର୍, ବିଲକୁଲ। କିନ୍ତୁ ଗୋଟେ ସାର୍, ଏ ବଡ଼ ଆଶ୍ୱସ୍ତିର କଥା ବୋଲି କୁହାଯାଇପାରେ, ଯେଉଁ ବି ପର୍ଯ୍ୟଟକ ଫସି ରହିଛନ୍ତି ସେମାନେ ଏବେ ସୁରକ୍ଷିତ ରହିଥିବା ଖବର ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ, ଏବଂ ଆଶା ମଧ୍ୟ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ଆମେ କରିବା ସମସ୍ତେ ସୁରକ୍ଷିତ ଉଦ୍ଧାର ହେଇଯାଆନ୍ତୁ। ଅନେକ ଅନେକ ଧନ୍ୟବାଦ ପୁଣି ଥରେ। ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।